ହ୍ୟାଲୋ ଫ୍ରେଣ୍ଡ, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଓ ଏଡୁକେସନକୁ। ଦେଖନ୍ତୁ ସାଙ୍ଗମାନେ, ତୁମର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି ତୁମର ରେଲୱେରେ। ତ କ'ଣ ତାର ଭ୍ୟାକେନ୍ସି ଆଉ କେତେ କ'ଣ ରହିବ ଭ୍ୟାକେନ୍ସି ଆଉ କେବେଠୁ ଷ୍ଟାର୍ଟିଂ ହେବ ତାର ଆପ୍ଲାଏ ଆଉ ଲାଷ୍ଟ ଡେଟ୍ କେବେ ରହିବ, ତାର ପୁରା ଫୁଲ୍ ଡିସ୍କସନ୍ କରିବା। ଚାଲନ୍ତୁ ନୋଟିଫିକେସନ୍ଟାକୁ ଦେଖିବା ଭଲ ଭାବରେ। ଦେଖିପାରୁଥିବ, Government of India, Ministry of Railways Board ତରଫରୁ ଆସିଛି। ହେଲା, ନୋଟିଫିକେସନ୍ଟା ଦେଖିପାରୁଥିବ, କେଉଁ କେଉଁ ପୋଷ୍ଟ ଆସିବ ନା ଷ୍ଟେସନ୍ ମାଷ୍ଟର ଆସିବ, ଗୁଡ୍ସ ଟ୍ରେନ୍ ମ୍ୟାନେଜର ଆସିବ, traffic assistant, chief commercial cum ticket supervisor, junior accountant ଆଉ ହେଲା କ୍ଲର୍କ ଟାଇପିଷ୍ଟ ଯେଉଁ ରହିଲା ସେଇ ତାର ଆସିବ। ତୁମର ଏଇଟା ହେଉଛି ଏଇ ଯେଉଁ ରହିଲା NTPC graduate level, ବୁଝିହେଲା? ଏଇଟା ତୁମର ପୋଷ୍ଟ ରହିବ ରେଲୱେର NTPCର ବଡ଼ ପୋଷ୍ଟ ରହିଲା। ଷ୍ଟେସନ୍ ମାଷ୍ଟର ହେଉ, ମ୍ୟାନେଜର ହେଉ, ଏଇଗୁଡ଼ା ସବୁ ପୋଷ୍ଟ ଦେଖିପାରୁଥିବେ। ତା ସାଇଡ଼୍ରେ ଯଦି ଦେଖିବା ଡିପାର୍ଟମେଣ୍ଟ ଥ୍ରୋରୁ ଦେଖିବା କେତେ କେଉଁ ଡିପାର୍ଟମେଣ୍ଟରେ କେତେ କ'ଣ ଭ୍ୟାକେନ୍ସି ଅଛି। ୟାର 615 ଷ୍ଟେସନ୍ ମାଷ୍ଟର, 3423 ହେଉଛି ମ୍ୟାନେଜରରେ, 59 ପୋଷ୍ଟଟା ହେଉଛି ଟ୍ରାଫିକ୍ ଆସିଷ୍ଟାଣ୍ଟରେ, 161 ହେଉଛି ଟିକେଟ୍ ସୁପରଭାଇଜର, 921 ହେଉଛି ଜୁନିୟର ଆକାଉଣ୍ଟାଣ୍ଟ, 638ଟା ରହିଲା ଯେଉଁ ଟାଇପିଷ୍ଟ ରହିଲା, ବୁଝିଲା? ତ ତା ସହିତ ଦେଖିପାରୁଥିବେ, ଇଏ ତୁମର ରହିଲା କ'ଣ ଗ୍ରାଜୁଏଟ୍ ଲେବୁଲ୍। ଯେଉଁମାନେ ଗ୍ରାଜୁଏଟ୍ ମାନେ ଗ୍ରାଜୁଏଟ୍ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ଏଇ NTPC graduate level ପୋଷ୍ଟକୁ ପକାଇ ପାରିବେ, ବୁଝିଲା କି ନାହିଁ? ତ ୟାର ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନାହାନ୍ତି ବା ଗ୍ରାଜୁଏସନ୍ ଲେବୁଲ୍ରେ ଅଛନ୍ତି, ସେମାନଙ୍କ ପାଇଁ ବି ଅଛି ପୋଷ୍ଟ। ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ +2 କମ୍ପ୍ଲିଟ୍ କରିଛନ୍ତି, ତ ସେମାନେ ବି ଆପ୍ଲାଏ କରିପାରିବେ NTPCକୁ। ସେମାନେ କରିବେ କେଉଁଟା ନା NTPC under ଗ୍ରାଜୁଏଟ୍କୁ ସେମାନେ ଆପ୍ଲାଏ କରିବେ, ବୁଝିଲା? ତାହାର ବି ଭ୍ୟାକେନ୍ସି ତାର ଅଛି ଭ୍ୟାକେନ୍ସି ଆସିଛି 5817। ଯଦି ଅଣ୍ଡର ଗ୍ରାଜୁଏଟ୍ କଥା କହିବା, ଅଣ୍ଡର ଗ୍ରାଜୁଏଟ୍ ତୁମର 3058ଟା ପୋଷ୍ଟ ଆସିଛି, ଯେଉଁଟାକି ତୁମର ଟ୍ରେନ୍ସ କ୍ଲର୍କ ରହିଲା 77ଟା, ତାପରେ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ରହିଲା 2424, ଆଉ ଆକାଉଣ୍ଟାଣ୍ଟ କ୍ଲର୍କ ଟାଇପିଷ୍ଟ ରହିଲା 394, ଆଉ ଜୁନିୟର କ୍ଲର୍କ ରହିଲା ହେଉଛି 163ଟା, ବୁଝିଲା କି ନାହିଁ? ଟୋଟାଲ୍ ତୁମର ହେଉଛି 3058। ତ ଇଏ ହେଉଛି ବହୁତ ବଡ଼ ଭ୍ୟାକେନ୍ସି କହିବାକୁ ଗଲେ, ଯାହା ବହୁତ ଦିନ ପରେ ବାହାରୁଛି, ବର୍ଷକୁ ଥରେ ଲେଖାଏଁ ବା 2 ବର୍ଷରେ ଥରେ ଲେଖାଏଁ ବାହାରୁଛି। ତ ଯେତିକି ବି ବାହାରୁଛି ଏଥର ବହୁତ ଗୁଡ଼ା, ଯେଉଁ 8000 ହେଲାଣି ମାନେ ବହୁତ ଗୁଡ଼ା ହେଲାଣି। ତ ନିଜ ପୋଷ୍ଟ ଗୋଟେ ପୋଷ୍ଟ ଭାବିକି ଆରାମସେ ପଢ଼ିବା ଆଉ ତା ପୂର୍ବରୁ ଆପ୍ଲାଏ କେବେ କ'ଣ ହେବ ସେଇଟାକୁ ଦେଖି ଭଲ ଧ୍ୟାନ ରଖି ଆପ୍ଲାଏ କରିଦେବ ଟାଇମ୍ ପୂର୍ବରୁ, ହେଲା? ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିଦେବ, ବୁଝିଲା? ମୁଁ କହିଦେଲି ୟାର କ'ଣ କେତେ ରହିଛି ଡିଟେଲ୍ସ ତାକୁ କହିଦେଲି। ତ ଦେଖିପାରୁଥିବ, ତାକୁ ପର୍ଟିକୁଲାରାଇଜ୍ ତୁମେ ଯଦି ଦେଖିବା ପାଇଁ ଚାହିଁବ ଏଇ ଭ୍ୟାକେନ୍ସିକୁ, ଏଠି ଦେଖିପାରୁଥିବ, ମୁଁ ଶୋ କରିଦେଇଛି, ହେଲା? ସ୍କିପ୍ କରିକି ଯେଉଁମାନେ ଦେଖିବା ପାଇଁ ଚାହିଁବ, ଯେଉଁ ରିଜର୍ଭେସନ୍ ଯେଉଁ କେଉଁ ରିଜିନ୍ ଅନୁଯାୟୀ ଦେଖିପାରୁଥିବ, ହେଲା? ତୁମର ସେଣ୍ଟ୍ରାଲ ରିଜିନ୍ରେ, ଯେଉଁ ନର୍ଥ ରିଜିନ୍ରେ, ହେଲା, ରିଜିନ୍ ଅନୁଯାୟୀ ଦେଇଛି। ତ ଯେଉଁମାନେ ଦେଖିବା ପାଇଁ ଚାହିଁବ, ସ୍କିପ୍ କରିକି ଆରାମସେ ଦେଖିପାରିବ, ବୁଝିଲା? ତ ତାପରେ ଇଏ ରହିଲା ଗ୍ରାଜୁଏଟ୍ ଲେବୁଲ୍ର, ଏଇଟା ରହୁଛି ଟୋଟାଲି ଯେଉଁ ରିଜିନ୍ ଅନୁଯାୟୀ, ହେଲା? ତୁମର ଜୋନ୍ ଅନୁଯାୟୀ ଏଗୁଡ଼ା ସବୁ ଦେଇଦେଇଛି ଭ୍ୟାକେନ୍ସି। ତାପରେ ଅଣ୍ଡର ଗ୍ରାଜୁଏଟ୍ର ବି ସ୍କିପ୍ କରିକି ଦେଖିପାରୁଥିବ, ମୁଁ ଖାଲି ଶୋ କରିଦେଉଛି, ବୁଝିଲା କି ନାହିଁ? କେତେ କ'ଣ ଭ୍ୟାକେନ୍ସି ଅଛି, ତାର ଲେବୁଲ୍ କ'ଣ ରହିବ, ସାଲେରୀ ଲେବୁଲ୍ ରହିବ ଆଉ କେଉଁ ରିଜିନ୍ରେ କେତେ କ'ଣ ଭ୍ୟାକେନ୍ସି ଅଛି ଦେଖିପାରୁଥିବ, ବୁଝିଲା କି ନାହିଁ? ତ ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଯଦି ମୁଁ କହିବି ୟାର, ଯଦି ମୁଁ କହିବି ଆପ୍ଲାଏ କେବେଠୁ କ'ଣ ଷ୍ଟାର୍ଟ ହେଉଛି, ତାହେଲେ ଆମେ ଆପ୍ଲାଏ ଷ୍ଟାର୍ଟ ହେଉଛି କେବେଠୁ ସେଇଟା ଆମେ ଦେଖିବା ଯଦି, ତାହେଲେ ଆମେ ଦେଖିବାକୁ ପାଇବା କି, ୱାନ୍ ସେକେଣ୍ଡ। ତ ଆମେ ଦେଖିବା ଯଦି, ବୁଝିହେଲା କି ନାହିଁ? ଦେଖ, ଯେଉଁଟା ଯଦି ଆପ୍ଲାଏ ଷ୍ଟାର୍ଟ ହେଉଛି କେବେଠୁ ନା 21 ଅକ୍ଟୋବରରୁ ତୁମର ଷ୍ଟାର୍ଟ ହେଇଯିବ ଗ୍ରାଜୁଏଟ୍ ଲେବୁଲ୍। ଲାଷ୍ଟ ଡେଟ୍ ରହିବ ତା'ର 20 ନଭେମ୍ବର। ଆଉ ଯଦି ଦେଖିବା ତାର ଯେଉଁ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ଦେଖିବା, 28 ଅକ୍ଟୋବରରୁ ଷ୍ଟାର୍ଟ ହେବ, ତାର ଲାଷ୍ଟ ଡେଟ୍ ଯଦି ଦେଖିବା 27 ନଭେମ୍ବର ପର୍ଯ୍ୟନ୍ତ ରହିଲା, ବୁଝିଲା? ତ ୟାର ଆପ୍ଲାଏ ପ୍ରୋସେସ୍ ଯେବେ ଲିଙ୍କ୍ ଓପନ୍ ହେବ, ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ସବୁବେଳେ ଜଡ଼ି ରୁହ, ସେଥିପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବ ଆଉ ବେଲ୍ ଆଇକନ୍କୁ ବଜାଇଦେବ। ଯେବେ ଆସିବ ତୁମର ଆପ୍ଲାଏ ଲିଙ୍କ୍ ପ୍ରୋସେସ୍ ଆସିଯିବ, ଏଇ ଯେତିକି ଡେଟ୍ରେ ଯେବେ ଜଲ୍ଦି ଆସିଯିବ, ମୁଁ ତୁମକୁ ଜଣାଇଦେବି, ବୁଝିଲା? ମନେ ରଖିଥିବ, 21 ଅକ୍ଟୋବରରୁ ତୁମର ଷ୍ଟାର୍ଟ ହେଇଯିବ। ତୁମର ଅଲରେଡ଼ି ଏବେ ଚାଲିଲାଣି ଆସିକି 21 ଅକ୍ଟୋବର ହେବା କଥା, କିନ୍ତୁ ହେଇନାହିଁ ଏପର୍ଯ୍ୟନ୍ତ, ବୁଝିଲା? ତ ବହୁତ ଜଲ୍ଦି ଆସିବାକୁ ଯାଉଅଛି ତ ଆପ୍ଲାଏ ଯେଉଁ ଲିଙ୍କଟା। ତ ଯେଉଁମାନେ ଜାଣିନାହ, ଜାଣିନିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ବୁଝିଲା? ବହୁତ ଜଲ୍ଦି ତୁମର ଆପ୍ଲାଏ ପ୍ରୋସେସ୍ ବି ଷ୍ଟାର୍ଟ ହେଇଯିବ, ବୁଝିଲା କି ନାହିଁ? ହଉ, ଆଶା କରୁଛି ଭଲ ଲାଗିବ। ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ, ହେଲା।